ନମସ୍କାର। ମୁଁ ଆଜି ମୋର ଏ ଛୋଟ କବିତାରେ ମୋର ଛୋଟ ଜ୍ଞାନରେ ଆତ୍ମାର ବ୍ୟାକୁଳତା ବିଷୟରେ, ଆତ୍ମା କ'ଣ ଚାହେଁ ସେ ବିଷୟରେ କିଛି ବର୍ଣ୍ଣନା କରିବାକୁ ଚାହୁଁଛି। ଏଇ ସ୍ୱାର୍ଥପର ଦୁନିଆ ବୁଝିନି କିମ୍ବା ବୁଝିପାରିବନି ସ୍ନେହ ପ୍ରେମ ଭରା ସରଳ ହୃଦୟ, ଚିହ୍ନି ପାରିବନି ଅନ୍ତରର ଆଲୋଡ଼ନ। ସେଥିପାଇଁ ବ୍ୟାକୁଳ ଆତ୍ମା ଖୋଜୁଛି ଏକ ଶାନ୍ତ ସରଳ ଦୁନିଆ। ପଞ୍ଜୁରୀ ଭିତରେ ପକ୍ଷୀଟି ସେତ ରାତି ଦିନ ମଧୁର ସ୍ୱରରେ ଦିଏ ଯେ ଡାକ, ସଭିଙ୍କ ଖୁସି ପାଇଁ ଥାଏ ସଦା ଜାଗ୍ରତ। କେହି ବୁଝିଲେନି ତା ଛୋଟ ହୃଦ, ଚିହ୍ନିଲେନି ଅମୃତ ବୋଳା ସୁନ୍ଦର ପଦ। କର୍ତ୍ତବ୍ୟ କରି କରି ସେ ଆଜି ପୁରା କ୍ଳାନ୍ତ, ପଞ୍ଜୁରୀ ଭିତରେ ହୁଏ ଛଟପଟ। ଅବଶ ମନ ତାର ଖୋଜେ ଖୋଲା ଆକାଶ, ଖୋଲା ପବନ, ଖୋଲା ପରିବେଶ। ଶାନ୍ତିରେ ସେ ନେଇପାରିବ ଟିକେ ନିଃଶ୍ୱାସ। ସ୍ୱାର୍ଥୀ ସମାଜ କବଳୁ ପାଇବ ମୁକ୍ତ, ଏ ନିଷ୍ଠୁର ଦୁନିଆରୁ ହେବାକୁ ଦୂରିତ।